ଭଦ୍ରକ ଜିଲ୍ଲାସ୍ତରୀୟ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଏହାର ଶୁଭ ଉଦ୍ଘାଟନ ଭଦ୍ରକ ବ୍ଲକ ଆମ୍ବରୋଲି ସମବାୟ ସମିତିରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ପୂର୍ବତନ ସଭାପତି କ୍ଷୀରୋଦ ଦାସ, ବର୍ତ୍ତମାନ ସଭାପତି ଚିତ୍ତରଞ୍ଜନ ରାଉତ, ବନ୍ଧଗାଁ ପଞ୍ଚାୟତର ସରପଞ୍ଚ ନିରୋଦ ରାଉତ ଏବଂ ସମବାୟ ସମିତିର କର୍ମକର୍ତ୍ତା, ମେମ୍ବର ଓ ଚାଷୀମାନଙ୍କ ଉପସ୍ଥିତିରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି। ଚାଷୀମାନେ କେମିତି ସୁବିଧାରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ପୂରା ସହଯୋଗ କରିବେ ବୋଲି ଶ୍ରୀଯୁକ୍ତ ରାଉତ କହିଛନ୍ତି।
ସଭାପତି, ଆମ୍ବରୋଳି ସେବା ସମବାୟ ସମିତି। ଆଜି ସାରା ଓଡ଼ିଶାରେ 28 ତାରିଖ ଆମ ଜିଲ୍ଲାର ସବୁ ସୋସାଇଟିରେ ଆଜି ଧାନ ମଣ୍ଡି ଓପନିଂ ହେଉଛି। ଆମ ସୋସାଇଟି ମଧ୍ୟ ତା'ର ପରମ୍ପରା ଉତ୍ସବ ଧାନ ମଣ୍ଡି ଆଜି ଫାଷ୍ଟ ଆରମ୍ଭ କରିଛି ପୂଜା। ଏବଂ ଯେହେତୁ ଆଜି ଆମେ କିଣା ଆରମ୍ଭ ହେଇଥା, କ୍ରୟ ଆରମ୍ଭ ହେଇଥାନ୍ତା, ଆମର ନେଟ୍ରେ ଶୋ କରୁନି। ପ୍ରାୟ ଦିନେ 2 ଦିନ ଭିତରେ ଆମେ ଷ୍ଟାର୍ଟ କରିମୁ ଧାନ କିଣା।
ପୁରୁଷୋତ୍ତମ ମଲ୍ଲିକ, ଆମ୍ବରୋଳି ଗ୍ରାମ ପଞ୍ଚାୟତର ମୁଁ ଜଣେ ଚାଷୀ। ଆମର ଆମ୍ବରୋଳି ପଞ୍ଚାୟତରେ ଧାନ ସୁରୁଖୁରୁରେ ଯାଇପାରୁନାହିଁ। କାହିଁକି ନା ମିଲରମାନେ ଗାଡ଼ି ଠିକ୍ସେ ପଠାଇ ପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କହୁଛି ଧାନ ଠିକ୍ସେ କିଣାଯିବ, କିନ୍ତୁ ସିଏ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଠିକ୍, କିନ୍ତୁ ମିଲରମାନେ ଆମକୁ ଅସୁବିଧାରେ ପକାଇକି ଗାଡ଼ି ପଠାଉନାହାନ୍ତି। ତେଣୁ କରିକି ବହୁତ ଦିନ ମଣ୍ଡିର ଧାନ ଜମା ହେଇକି ରହୁଛି, ଗୋରୁ ଗାଈ ମଧ୍ୟ ଖାଉଛନ୍ତି, ତା ଦ୍ୱାରା ଆମେ କ୍ଷତି ବି ପାଉଛୁ। କିନ୍ତୁ ଆମର ସରକାରଙ୍କୁ ଏଇଆ ଆପତ୍ତି ଯେ କେମିତି ମିଲରମାନେ ଧାନ ଗାଡ଼ି ପଠାଇକି ନେବେ। ଯଦି ନ ନେଇପାରନ୍ତି, ଚାଷୀମାନଙ୍କୁ ବି କହିଲେ ଚାଷୀମାନେ ନେଇକି ମିଲରଙ୍କ ପାଖରେ ଡେଲିଭରି କରିଦେଇ ପାରିବେ। ଆଉ ଏଇ ସୁବିଧା ସୁଯୋଗ ଦେଲେ ଆମକୁ ବହୁତ ସୁବିଧା ହେବ।
ମୋ ନାଁ କ୍ଷୀରୋଦ କୁମାର ଦାସ, ଆମ୍ବରୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପୂର୍ବତନ ପ୍ରେସିଡେଣ୍ଟ ବି ମୁଁ ଦୁଇ ଦୁଇ ଥର ଅଛି ଥିଲି। ଆଉ ଆଜି ଯେଉଁ ଆମର ଚାଷୀ ଭାଇମାନଙ୍କ ପାଇଁ ସୁବିଧା ସରକାରଙ୍କର ନୂତନ ଭାବେ ଏଇ ଯେଉଁ ଏ ବର୍ଷର 2022-23ର ଧାନ କିଣା ମଣ୍ଡି ଆଜି ଖୋଲାଯାଉଛି ଏବଂ ଚାଷୀମାନେ ସୁରୁଖୁରୁରେ ଏଠି ଧାନ ବିକ୍ରୟ କରିପାରିବେ ଏବଂ ସରକାରୀ ଲାଭ ପାଇପାରିବେ। ଏଇଥିପାଇଁ ଆଜି ଏ ମଣ୍ଡି ଉଦ୍ଘାଟନ କରାଗଲା।
ଭଦ୍ରକରୁ ସୁରେଶ କୁମାର ମହଲା, ନ୍ୟୁଜ୍ 9 ଓଡ଼ିଆ।